ଉପନିର୍ବାଚନ ପାଇଁ ପିପିଲି ପଡ଼ୁଛି ଉଠୁଛି। ପ୍ରମୁଖ ରାଜନୈତିକ ଦଳଗୁଡ଼ିକ ବର୍ତ୍ତମାନ ପ୍ରଚାର ମଇଦାନରେ। ଆମେ ବର୍ତ୍ତମାନ ଅଛୁ କଂଗ୍ରେସର ପ୍ରଚାର ରାଲିରେ ଏବଂ ଆମ ସହିତ ଅଛନ୍ତି ପ୍ରାର୍ଥୀ ବିଶ୍ୱକେଶନ ହରିଚନ୍ଦନ ମହାପାତ୍ର। ବିଶ୍ୱକେଶନ, କେମିତି ଦେଖୁଛନ୍ତି ପ୍ରଚାର ମଇଦାନ? ପୁଣି ଥରେ ଲୋକଙ୍କ ପାଖକୁ ଯାଉଛନ୍ତି, କମ୍ ଦିନ ରହିଲା, ଲୋକଙ୍କ ପାଖରେ ମୁଦ୍ଦା କ'ଣ ପହଞ୍ଚାଉଛନ୍ତି?
ମୁଦ୍ଦା, ସ୍ଥାନୀୟ ମୁଦ୍ଦା ଅନେକ ମୁଦ୍ଦା ଅଛି, ଯେଉଁଟାକି କୃଷି, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ କୌଣସି ସରକାରୀ ସହାୟତାରୁ ବଞ୍ଚିତ ଲୋକମାନେ, ସେ ସବୁ ସମସ୍ୟା ବର୍ତ୍ତମାନ ଲୋକଙ୍କ ପାଖରେ ଆମେ ପହଞ୍ଚଉଛୁ ଯାଇକିରି ଯେ ଏ ସରକାର 20-21 ବର୍ଷ ରହିବା ଭିତରେ ଡେଲାଙ୍ଗ ପିପିଲିର ସେମିତି କିଛି ଆଖି ଦୃଷ୍ଟିଆ ଡେଭଲପମେଣ୍ଟ କରିନି। ସବୁଠୁ ବଡ଼ କଥା ହେଉଛି, 20-21 ବର୍ଷ ପୂର୍ବେ କଂଗ୍ରେସ ସରକାର ଯାହା କରିଥିଲା, ଯାହା ଉନ୍ନତି କରିଥିଲା ଡେଲାଙ୍ଗ ପିପିଲିର, ବରଂ ସେଗୁଡ଼ାକ କ୍ଲୋଜ୍ କରିଦେଇଛି। ଆପଣଙ୍କର ଗୋଟେ କୋଲ୍ଡ ଷ୍ଟୋରେଜ୍ କରିଥିଲା, ଯେଉଁଟାକି ଏଠା ମୁଖ୍ୟ ସମସ୍ୟା, ସେଇଟାକୁ ସେ ବନ୍ଦ କରିଦେଇଛନ୍ତି। ଏବଂ ଅନେକ ଜିନିଷ ଯେଉଁଟା କଂଗ୍ରେସ ସରକାର ଅମଳରେ ହେଇଥିଲା, ସେଇଟା ୱାର୍କଆଉଟ୍ କରିପାରିନାହାନ୍ତି। ସେଥିପାଇଁ ଆମେ ସେଇ ମୁଦ୍ଦା ନେଇକି ଯାଉଛୁ ଯେ କଂଗ୍ରେସ ଅତୀତରେ କରିଥିଲା ଏବଂ ଆଗକୁ କଂଗ୍ରେସ ହିଁ କରିବ। ଏଇଟା ହେଉଛି ମୁଖ୍ୟ ମୁଦ୍ଦା ଏଠି, ଯେ କଂଗ୍ରେସ କରିଥିଲା, କଂଗ୍ରେସ କରିବ, ସେମାନେ କରିପାରିବେ ନାହିଁ।
ଆଉ ଗୋଟେ କଥା ହେଉଛି, ବିଜେଡି ଏବଂ ବିଜେପି ଏମାନେ ମଧ୍ୟ ପ୍ରଚାର ମଇଦାନରେ ଅଛନ୍ତି, ତ ତାଙ୍କ ପାଇଁ କ'ଣ ରଣନୀତି? ବିଜେଡି ବିଜେପି ପାଇଁ କ'ଣ ରଣନୀତି?
ଆଜ୍ଞା,
ବିଜେଡି ବିଜେପି ପାଇଁ
ବିଜେଡ଼ି ବିଜେପି ଏକ। ସେମାନେ ରାଜ୍ୟ ଏବଂ କେନ୍ଦ୍ରରେ କୌଣସି ଜନହିତର କାର୍ଯ୍ୟ କରିନାହାନ୍ତି। ଦରଦାମ ବୃଦ୍ଧି ଏବଂ ଯେଉଁ ବେକାରୀ, ବେରୋଜଗାର ଏବଂ ଲୋକମାନଙ୍କର ଆର୍ଥିକ ମାନଦଣ୍ଡ କେନ୍ଦ୍ର ସରକାର ଭାଙ୍ଗି ଦେଇଛନ୍ତି। ରାଜ୍ୟ ସରକାର କେବଳ ଇଲେକ୍ସନ୍ ଜିତିବା ପାଇଁ ଯାହା କାର୍ଯ୍ୟକ୍ରମ କରୁଛି, ପଲିସି, ସେଗୁଡ଼ାକ ଲୋକ ଜାଣିସାରିଲେଣି। କେବଳ କଂଗ୍ରେସ ହିଁ ଲଢ଼ିବ ବିଜେଡ଼ି ବିଜେପି ସାଙ୍ଗରେ।
ସମର୍ଥନ କେତେ ମିଳୁଛି?
ସମର୍ଥନ ଭଲ ରହୁଛି, ଲୋକମାନଙ୍କର ସମର୍ଥନ ଅଛି, ଆଶୀର୍ବାଦ ଅଛି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, ଭଲ ସମର୍ଥନ ଅଛି, ରେସ୍ପନ୍ସ ରହିଛି।
ଆମ ସହିତ ଅଛନ୍ତି ବନ୍ଦିତା ପରିଡ଼ା, ରାଜ୍ୟ ସଭାନେତ୍ରୀ ମହିଳା କଂଗ୍ରେସର। କ'ଣ କହିବେ, ଲୋକଙ୍କ ପାଖକୁ ଯାଉଛନ୍ତି, ମୁଦ୍ଦା କ'ଣ ପହଞ୍ଚାଉଛନ୍ତି?
ଯାହା ମୁଁ ଦେଖୁଛି, ଲୋକମାନେ ପରିବର୍ତ୍ତନ ଚାହୁଁଛନ୍ତି, କାରଣ ପିପିଲି ଡେଲାଙ୍ଗ ବର୍ତ୍ତମାନ ଦୁର୍ନୀତିଗ୍ରସ୍ତ। ଏ ଦୁର୍ନୀତିକି ହଟାଇବା ପାଇଁ ସାଧାରଣ ଲୋକ ଏବେ ପରିବର୍ତ୍ତନ ଚାହୁଁଛନ୍ତି। ନିଶ୍ଚିନ୍ତ ପରିବର୍ତ୍ତନ ହେବ, କାରଣ ଆପଣ ଯାହା କହୁଥିଲେ, ଏଠି ମୁର୍ଦା ବହୁତ, ଅନେକ ମୁର୍ଦା, ଯେଉଁ ମୁର୍ଦା କି ଫନିର ପଇସା ଲୋକ ପାଇନାହାନ୍ତି, କାଳିଆ ପଇସା ପାଇନାହାନ୍ତି। ଏଇ ଯେଉଁ ବିଜେଡି ବିଜେପି ଭୟଭୀତ ହେଇଯାଇଛନ୍ତି ଜିତିବା ପାଇଁ। ନିଶ୍ଚିନ୍ତ ଆପଣ ଦେଖିବେ, ଆଗାମୀ ଦିନରେ କଂଗ୍ରେସକୁ ଲୋକ ସମର୍ଥନ କରିବେ, ବିଜେଡି ବିଜେପିକୁ ଆଉ ସମର୍ଥନ ନାହିଁ, ମୁହଁ ଫେରେଇଲେଣି। ଏବଂ ଯେଉଁ ପଇସା ଦେଇ ଲୋକଙ୍କ ମୁହଁ ବାନ୍ଧିବେ, ତାହା ଆଗାମୀ ନିର୍ବାଚନ ଏହା ଠିକ୍ ହେବ ନାହିଁ ବୋଲି ମୁଁ ବିଶ୍ୱାସ କରୁଛି।
ନିହାତି ଭାବରେ ଆମେ ଆଲୋଚନା କରୁଥିଲେ କଂଗ୍ରେସର ପ୍ରାର୍ଥୀ ଏବଂ ତାଙ୍କ ନେତ୍ରୀଙ୍କ ସହିତ, ଏବଂ ଯାହା ସେମାନେ କହିବା କଥା ଯେ ଲୋକମାନେ ବର୍ତ୍ତମାନ ମନ ପରିବର୍ତ୍ତନ କରୁଛନ୍ତି, ମନ ବଦଳାଉଛନ୍ତି ଏବଂ ପିପିଲିରେ ନିହାତି ଭାବରେ ଚଳିତ ଉପନିର୍ବାଚନରେ ନିହାତି ଭାବରେ ବାଜିମାତ କରିବ କଂଗ୍ରେସ ବୋଲି ସେମାନେ ଆଶା ରଖୁଛନ୍ତି। ପିପିଲିରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନା ଦଳେଇଙ୍କ ସହ ଜଗଦୀଶ ଦାସ।